ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ନଜର ପକାଇବା ଦେଶ ଦୁନିଆର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ବି ନିଶ୍ଚୟ ଜଏନ୍ ହେଇଯାନ୍ତୁ, ଲିଙ୍କ ଡେସ୍କ୍ରିପସନରେ ରହିଛି। ଆସୁଛି ବଡ଼ ଖବର, ରାଜ୍ୟରେ ଜାରି ରହିବ ମାଗଣା ଟିକା, ଡେଡଲାଇନ୍ ପରେ ବି ଦିଆଯିବ ବୁଷ୍ଟର ଡୋଜ୍। ତେବେ ରାଜ୍ୟରେ ବୁଷ୍ଟର ଡୋଜ୍ ପାଇଁ ଡେଡଲାଇନ୍ ସରିଥିଲେ ମଧ୍ୟ ଏବେ ପୁଣି ମାଗଣା ଟିକା ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଜୁଲାଇ 15ରୁ ଏହି ମାଗଣା ଟିକାକରଣ ଆରମ୍ଭ ହୋଇ ସେପ୍ଟେମ୍ବର 30ରେ ଯାହାକି ଶେଷ ହୋଇଛି, ମାତ୍ର ତାପରେ ବି ବୁଷ୍ଟର ଟିକାକରଣ ଆଗକୁ ଜାରି ରହିବ। ଅକ୍ଟୋବର ମାସ ସାରା ଖାଲି ଛୁଟି, ମାତ୍ର 10 ଦିନ ପାଇଁ ବ୍ୟାଙ୍କ ଖୋଲା ରହିବ। ତେବେ ବର୍ତ୍ତମାନ ପାର୍ବଣ ସିଜନ ଜାରି ରହିଛି। ଏଭଳି ସ୍ଥିତିରେ ସରକାରୀ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଚାକିରିଆମାନେ ସାଧାରଣ ଭାବରେ ଅଧିକ ସମୟ ପରିବାର ସହ ବିତେଇବାକୁ ଚାହୁଁଛନ୍ତି। ତେବେ ଅକ୍ଟୋବର ମାସରେ ମୋଟ 21 ଦିନ ପାଇଁ ବ୍ୟାଙ୍କ ଛୁଟି ରହିବ। ତେବେ ଗୋଟିଏ ପଟେ ଛୁଟିକୁ ନେଇ ଖୁସି ଖବର ରହିଥିବା ବେଳେ ଅନ୍ୟପଟେ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟକୁ ପୂର୍ବରୁ ସାରିଦେବା ଆବଶ୍ୟକ, କାରଣ ମାତ୍ର 10 ଦିନ ପାଇଁ ଏହି ମାସରେ ବ୍ୟାଙ୍କ ଖୋଲା ରହିବ। ସ୍ୱଚ୍ଛ ସର୍ବେକ୍ଷଣ 2022, ସ୍ୱଚ୍ଛ ସହର ଇନ୍ଦୋର, ସ୍ୱଚ୍ଛ ରାଜ୍ୟ ମଧ୍ୟପ୍ରଦେଶ। ତେବେ ସ୍ୱଚ୍ଛ ସର୍ବେକ୍ଷଣ 2022 ଅନୁଯାୟୀ ଭାରତର ସ୍ୱଚ୍ଛତମ ସହର ଭାବେ ଇନ୍ଦୋର କ୍ରମାଗତ ଷଷ୍ଠ ବର୍ଷ ପାଇଁ ପୁରସ୍କୃତ ହୋଇଛି। ଚଳିତ ବର୍ଷର ସ୍ୱଚ୍ଛତା ତାଲିକାରେ 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହର ମଧ୍ୟରୁ ଇନ୍ଦୋର ନମ୍ବର 1ରେ ଥିବାବେଳେ ତଳକୁ ରହିଛି ସୁରଟ। ଏହା ସହ ତୃତୀୟ ସ୍ଥାନରେ ରହିଛି ମୁମ୍ବାଇ। ପାର୍ବଣ ଉତ୍ସାହରେ ଭଟ୍ଟା ପକାଇବ ବର୍ଷା, ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା। ତେବେ ସାରା ରାଜ୍ୟରେ ପାର୍ବଣ ଆରମ୍ଭ ହୋଇଯାଇଥିବା ବେଳେ ବର୍ଷା ଏହାକୁ ପାଣିଚିଆ କରିବାର ଆଶଙ୍କା ଦେଖାଦେଇଛି। ଏହାର କାରଣ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ବର୍ଷାର ଆଶଙ୍କା ରହିଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ପାଣିପାଗ ବୁଲେଟିନ୍ ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏପରି ସ୍ଥିତି ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଓ 5 ତାରିଖ ପରେ ବର୍ଷାର ପରିମାଣ କମିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଭାରତରେ 5G mobile ସେବା ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଗତକାଲି ପୂର୍ବାହ୍ନ 10ଟାରେ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି ଷଷ୍ଠ ଇଣ୍ଡିଆ ମୋବାଇଲ କଂଗ୍ରେସ ଉଦ୍ଘାଟନ କରିବା ଅବସରରେ ଭାରତରେ 5G mobile ସେବାର ଶୁଭାରମ୍ଭ କରିଛନ୍ତି। ତେବେ ଅକ୍ଟୋବର 25 ତାରିଖରେ ଦେଶର ଚାରୋଟି ମେଟ୍ରୋ ସହରରେ ରିଲାଏନ୍ସ ଜିଓ ଏହି ସେବା ଉପଲବ୍ଧ କରାଇବ। କିନ୍ତୁ ଆଗାମୀ 2 ବର୍ଷ ମଧ୍ୟରେ 5G ସେବା ସମଗ୍ର ଦେଶରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ଖୋଲୁନି ରହସ୍ୟ, ଡିସିପି ଅଫିସ ଘେରାଉ କଲା ବିଜେପି। ତେବେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ପୋଲିସ ଏଯାବତ୍ କ'ଣ ତଦନ୍ତ କରିଛି ତାହା ଅସ୍ପଷ୍ଟ ରହିଛି। ଧର୍ମେନ୍ଦ୍ର ସାହୁଙ୍କ ଏକ ଫୋନ୍ କଲ୍ ରେକର୍ଡ ଭାଇରାଲ ହୋଇଛି, ଯେଉଁଥିରେ ମନ୍ତ୍ରୀ ସମୀର ଦାସଙ୍କ ନାମ ରହିଛି। ହେଲେ ପୋଲିସ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରୁନି ବୋଲି ବିଜେପି ପ୍ରଶ୍ନ କରିଛି। ତେଣୁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ଆଉ ଗତକାଲି ବିଜେପି ଭୁବନେଶ୍ୱର ଡିସିପି ଅଫିସ ମଧ୍ୟ ଘେରିଛି। ବିଜେପି ଦାବି କରିଛି, ପୋଲିସ ସବୁ ଜାଣିଛି, କିନ୍ତୁ ନିଜେ ନୀରବ ରହିଛି। ପାକ୍ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍, ପାକ୍ ସରକାରଙ୍କ ଟ୍ୱିଟର ଆକାଉଣ୍ଟକୁ ଭାରତରେ ବ୍ୟାନ୍। ତେବେ ପାକ୍ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍, ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରାଯାଇଛି। ଦେଶ ବିରୋଧୀ ଗତିବିଧି ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ କିଛି ସଂଗଠନରେ ଭାରତରେ ରଖି ଆତଙ୍କୀ ଗତିବିଧିକୁ ସଫଳ କରାଯାଉଥିବା ଅଭିଯୋଗ ପରେ ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର। କୋଲକାତାରେ ଜମୁଛି ଦୁର୍ଗାପୂଜା। 2 ବର୍ଷର କଟକଣା ପରେ ଏବେ ଉତ୍ସବ ମୁଖର ହୋଇଛି ସାରା ସହର। ତେବେ ଦୁର୍ଗାପୂଜା ପାଇଁ ଦୁଲୁକୁଛି କଲିକତା। ନୂଆ ନୂଆ ଆକର୍ଷଣୀୟ ତୋରଣ ସାଙ୍ଗକୁ ଦେବୀଙ୍କ ନିଆରା ମୂର୍ତ୍ତି ଦେଖଣାହାରୀଙ୍କ ମନ ମୋହିବାରେ ଲାଗିଛି। ପୂଜା ପେଣ୍ଡେଲର ଝଲମଲକୁ ଉପଭୋଗ କରିବାକୁ ରାଜ୍ୟ ତଥା ବାହାର ରାଜ୍ୟରୁ ପଶ୍ଚିମବଙ୍ଗରେ ପହଞ୍ଚୁଛନ୍ତି ପର୍ଯ୍ୟଟକ। ତେବେ କରୋନା ପାଇଁ 2 ବର୍ଷ ଧରି ଫିକା ପଡ଼ିଥିଲା ଦଶହରା ବଜାର। ଏବେ କୋଭିଡ କଟକଣା ନଥିବାରୁ ହର୍ଷ ଉଲ୍ଲାସରେ ଚାଲିଛି ଦୁର୍ଗାପୂଜା। ସେପ୍ଟେମ୍ବର ମାସରେ 1,47,000 କୋଟି ଟଙ୍କାର ଜିଏସ୍ଟି ଆଦାୟ, ଓଡ଼ିଶାରେ 13% ବଢ଼ିଲା ଜିଏସ୍ଟି ସଂଗ୍ରହ। ତେବେ ସେପ୍ଟେମ୍ବର 2022 ମାସରେ ଜିଏସ୍ଟି ସଂଗ୍ରହ 1,47,686 କୋଟି ଟଙ୍କା ଟପିଛି। ଏଥିମଧ୍ୟରୁ ସିଜିଏସ୍ଟି 25,271 ଏବଂ ଏସ୍ଜିଏସ୍ଟି 31,813 କୋଟି ଟଙ୍କା ରହିଛି। ତେବେ ଓଡ଼ିଶାରେ ସେପ୍ଟେମ୍ବର 2022 ମାସରେ 3765 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ଆଦାୟ ହୋଇଛି। ତେବେ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ରାଜ୍ୟରେ ଜିଏସ୍ଟି ସଂଗ୍ରହ ପ୍ରାୟ 13% ବୃଦ୍ଧି ପାଇଛି। ମିଶନ ଶକ୍ତି ଗୋଷ୍ଠୀଙ୍କ ହାତରେ ଆହାର ରନ୍ଧନଶାଳାର ପରିଚାଳନା ଦାୟିତ୍ୱ, ଆହୁରି ବ୍ୟାପକ ହେବ ଆହାର ଯୋଜନା।
ତେବେ ଅର୍ଥନୈତିକ ଅନଗ୍ରସର ବର୍ଗଙ୍କ ପାଇଁ ଆରମ୍ଭ ହୋଇଥିବା ଆହାର ଯୋଜନାକୁ ଆହୁରି ଏବେ ବ୍ୟାପକ କରାଯିବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ 55ଟି ନୂତନ କେନ୍ଦ୍ରୀୟ ରନ୍ଧନଶାଳା ନିର୍ମାଣ କରାଯାଉଛି। ରାଜ୍ୟ ସରକାର ଏଥିପାଇଁ 17 କୋଟି ଟଙ୍କା ବ୍ୟୟ ଅଟକଳ କରିଥିବା ବେଳେ ଆହାର ଯୋଜନାକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବେ ଏହି ନିଷ୍ପତ୍ତି ନିଆଯାଇଛି। ସମ୍ପୂର୍ଣ୍ଣ ନିର୍ମାଣ ଶେଷ ପରେ ଏହି ରନ୍ଧନଶାଳାଗୁଡ଼ିକୁ ମିଶନ ଶକ୍ତି ଗୋଷ୍ଠୀଙ୍କ ହାତରେ ପରିଚାଳନା ଦାୟିତ୍ୱ ଦିଆଯିବ ବୋଲି ନଗର ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ ଖବର, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ମିଳିବ ନାହିଁ ପେଟ୍ରୋଲ ଓ ଡିଜେଲ। ତେବେ ଦିଲ୍ଲୀରେ ପ୍ରତିବର୍ଷ ଶୀତ ଆରମ୍ଭ ହେବା ମାତ୍ରେ ବାୟୁ ପ୍ରଦୂଷଣ ମୁଖ୍ୟ ସମସ୍ୟା ହୋଇ ଉଭା ହୋଇଥାଏ। ଆଉ ବାୟୁ ପ୍ରଦୂଷଣକୁ ନେଇ ଏଥର ଦିଲ୍ଲୀ ସରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। ତେବେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ନିରନ୍ତର ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ତେବେ ଏହି ପର୍ଯ୍ୟାୟରେ ବର୍ତ୍ତମାନ ଦିଲ୍ଲୀ ସରକାର ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପ୍ରଦୂଷଣ ପ୍ରମାଣପତ୍ର ବା ପଲ୍ୟୁସନ୍ ସାର୍ଟିଫିକେଟ୍ ବିନା ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ମିଳିପାରିବ ନାହିଁ। ତେବେ ବାସ୍ତବରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀ ସରକାର ଏହି ନୂଆ ଘୋଷଣା କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଆଉ 3 ମାସ ପାଇଁ ଅତିରିକ୍ତ 5 କିଲୋ ଚାଉଳ ପାଇବେ ହିତାଧିକାରୀ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 2,92,000 ପରିବାରର ପ୍ରାୟ 9 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଅକ୍ଟୋବର, ନଭେମ୍ବର, ଡିସେମ୍ବର 2022 ଏହି 3 ମାସ ପାଇଁ ହିତାଧିକାରୀମାନେ NFSA ହିତାଧିକାରୀମାନଙ୍କ ପରି ମୁଣ୍ଡ ପିଛା ମାସକୁ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ପାଇପାରିବେ। ତେବେ ଏଥିପାଇଁ ରାଜ୍ୟ ସରକାର 49 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହା ବାବଦରେ ଚାଉଳ ହିତାଧିକାରୀଙ୍କୁ ତାହା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଦେଶରେ ଶୁଭାରମ୍ଭ ହେଲା ବହୁ ପ୍ରତୀକ୍ଷିତ 5G ସେବା। ରାଷ୍ଟ୍ରପତିଙ୍କ ଗାଁର ଆବାସିକ ବିଦ୍ୟାଳୟ ଯୋଡ଼ି ହେଲା। ତେବେ ଭାରତରେ ଟେଲିକମ୍ କ୍ଷେତ୍ରରେ ଏକ ନୂଆ ବିପ୍ଳବ ସୃଷ୍ଟି ହୋଇଛି। ଗତକାଲି ଦେଶରେ ଶୁଭାରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ 5G ସେବା। ଏହି ସେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ପ୍ରଗତି ମଇଦାନରୁ ଶୁଭାରମ୍ଭ କରିଥିଲେ। ତେବେ 5G ସେବା ଭାରତର ଓଡ଼ିଶାରେ ପାହାଡ଼ପୁର ରାଷ୍ଟ୍ରପତିଙ୍କ ଆବାସିକ ବିଦ୍ୟାଳୟରୁ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଗତକାଲି ସକାଳେ 10ଟା ସମୟରେ SLS ସ୍କୁଲରେ ଶୁଭାରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇ 5G ସେବାର ପ୍ରଥମ ଅନୁଭୂତି ପାଇଛନ୍ତି। ରୁଷକୁ ଆମେରିକାର ଚେତାବନୀ, ନାଟୋ ଦେଶଗୁଡ଼ିକର ଗୋଟିଏ ବି ଇଞ୍ଚ ଜାଗା ଉପରେ କବ୍ଜା କରିବାକୁ ଦେବୁନି। ଏବେ ବି ଜାରି ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ରୁଷ ଆକ୍ରମଣରେ ୟୁକ୍ରେନ୍ର ଅଧାରୁ ଅଧିକ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିବା ବେଳେ ତାଜା ରିପୋର୍ଟ କହୁଛି, ୟୁକ୍ରେନ୍ର ଚାରୋଟି ପ୍ରଦେଶକୁ ନିଜ ଦେଶ ସହ ମିଶାଇଛନ୍ତି ପୁଟିନ। ତେବେ ୟୁକ୍ରେନ୍ ସେନାର ପ୍ରବଳ ବିରୋଧ, ଆମେରିକା, ୟୁରୋପୀୟ ଦେଶମାନଙ୍କର କଟକଣା ଓ ଧମକ ସତ୍ତ୍ୱେ ଡୋନେସ୍କ, ଲୁହାନ୍ସ୍କ, ଖେରସନ ଓ ଜାପୋରିଜିଆନକୁ ରୁଷର ଅଂଶ ଭାବେ ଘୋଷଣା କରିଛନ୍ତି ଭ୍ଲାଦିମିର ପୁଟିନ। ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛି ଆମେରିକା। ଦକ୍ଷିଣ କୋରିଆ, ଆମେରିକା ଓ ଜାପାନ ନୌସେନାର ସମରାଭ୍ୟାସ ଦେଖି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କଲା ଉତ୍ତର କୋରିଆ। ତେବେ ଗତକାଲି ପୂର୍ବ ଉପକୂଳ ସମୁଦ୍ର ମଧ୍ୟକୁ ଉତ୍ତର କୋରିଆ ଦୁଇଟି ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବାର କଥା ଦକ୍ଷିଣ କୋରିଆ ସେନା କହିଛି। ଏହାକୁ ମିଶାଇ ଚଳିତ ସପ୍ତାହରେ ଉତ୍ତର କୋରିଆ ସମୁଦାୟ ଚାରିଥର କ୍ଷେପଣାସ୍ତ୍ର ପରୀକ୍ଷା କଲାଣି। ଗତ 5 ବର୍ଷରେ ପ୍ରଥମ ଥର ନିମନ୍ତେ ଶୁକ୍ରବାର ଦିନ ଦକ୍ଷିଣ କୋରିଆ, ଆମେରିକା ଓ ଜାପାନ ନୌସେନା ତ୍ରିପାକ୍ଷିକ ବୁଡ଼ାଜାହାଜ ନିରୋଧୀ ସମରାଭ୍ୟାସ ପ୍ରଦର୍ଶନ କରିବା ପରେ ଉତ୍ତର କୋରିଆ ଉପରୋକ୍ତ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ, କେଦାରନାଥରୁ ଧସିଲା ବିଶାଳକାୟ ପଥରଖଣ୍ଡ। ତେବେ ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ, କେଦାରନାଥରୁ ଧସିଲା ବିଶାଳକାୟ ପଥରଖଣ୍ଡ। ଶନିବାର ସକାଳ 6ଟାରେ ହିମାଳୟ ପର୍ବତରୁ ବିଶାଳକାୟ ବରଫଖଣ୍ଡ ଧସିଛି। ତେବେ ଏଥିରେ ମନ୍ଦିରର କୌଣସି ବି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଥିବା ଯାତ୍ରୀମାନେ କିନ୍ତୁ ଭୟଭୀତ ହୋଇଯାଇଥିଲେ। ସେପଟେ ହିମସ୍ଖଳନ ବେଳର ଏକ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏଥିରୁ କିଭଳି ପାହାଡ଼ରୁ ବରଫଖଣ୍ଡ ଧସୁଛି, ତାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। 5G speed ସହ ବଢ଼ିବ ବିପଦ, ସାଇବର ସିକ୍ୟୁରିଟିକୁ ନେଇ ୟୁଜରଙ୍କୁ ହେବାକୁ ପଡ଼ିବ ଅଧିକ ସତର୍କ। ତେବେ ଭାରତରେ ଗତକାଲିଠାରୁ 5Gର ଯୁଗ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଶନିବାର ଦିନ ଦିଲ୍ଲୀ ପ୍ରଗତି ମଇଦାନରୁ ଭାରତୀୟ ମୋବାଇଲ କଂଗ୍ରେସର 5G ସେବାର ଶୁଭାରମ୍ଭ କରିଛନ୍ତି। ତେବେ ପ୍ରତ୍ୟେକଟି ଜିନିଷର କିଛି ଉପକାରିତା ଏବଂ କିଛି ଅପକାରିତା ରହିଛି, ଯାହା 5G ଉପରେ ମଧ୍ୟ ଲାଗୁ ହେଉଛି। 5Gର ବଡ଼ ବ୍ୟାଣ୍ଡୱିଥ୍ ଅପରାଧୀଙ୍କୁ ସହଜରେ ଡାଟାବେସ୍ ଚୋରି କରିବାରେ ସହାୟତା କରିବ। ସମୟ ସହ ଆହୁରି ଅଧିକ ଉପକରଣ ଯୋଡ଼ି ହେବ ଏବଂ ଏହାଦ୍ୱାରା ସାଇବର ଆଟାକ୍ ସଂଖ୍ୟା ମଧ୍ୟ ବଢ଼ିପାରେ। ତେବେ ଏଥିପାଇଁ ଖୁବ୍ ଶୀଘ୍ର ସରକାର ପ୍ରୋଟେକ୍ସନ୍ ଆଣୁଛନ୍ତି। ଏଯାଏଁ ଭିଡ଼ିଓ ଦେଖିଥିଲେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ନିଜର ମତାମତ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିନେବେ। ଆଉ ଅଧିକ ଭଲ ଲାଗିଥିଲେ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଏଯାଏଁ ଜଏନ୍ ହୋଇନାହାନ୍ତି, ଲିଙ୍କ ଡେସ୍କ୍ରିପସନ୍ରେ ରହିଛି, ସମସ୍ତେ ଯାଆନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ।